ବନେଇବା। ଭେଜ୍ ମୋମୋ ବନେଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଏମିତି ଗାଜର କୋରାରେ ଗ୍ରେଟ୍ କରି ନେଇଛି। ଗୋଟେ ଛୋଟ ଗାଜରକୁ ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। ଚାରୋଟି ପାଞ୍ଚଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏଠି ମୁଁ ମଇଦା 2 କପ୍ ନେଇଛି। ଗୋଲମରିଚ ପାଉଡ଼ର 1 ଚାମଚ ନେଇଛି। କିଛି ଲୁଣ ନେଇଛି। ଏଠି ମୁଁ 1 ଚାମଚ ଗରମ ମସଲା ନେଇଛି। କିଛି ଧନିଆ ପତ୍ର, ଗୋଟେ ରସୁଣ, ଗୋଟେ ପିଞ୍ଚ ଅଦାକୁ ଏମିତି ଛେଚିକି ନେଇଯାଇଛି। 2 ଚାମଚ ଚିନିକୁ ନେଇଛି। ମୋମୋ ଚଟଣି ବନେଇବା ପାଇଁ ମୁଁ 3ଟା ଟମାଟର ଆଉ 4ଟି ଶୁଖିଲା ଲଙ୍କାକୁ ଏମିତି କିଛି ଟାଇମ୍ ପାଣିରେ ସିଝେଇକି ରଖିଛି, ଯାହାକି ଆମେ ତା'ର ଚଟଣି ବନେଇବା। ଏଠି ମୁଁ ସୋୟା ସସ୍ ନେଇଛି। ସୋରିଷ ତେଲ 3-4 ଚାମଚ ନେଇଛି। ଚାଲନ୍ତୁ ଏବେ ମୋମୋ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଇଦାକୁ ଚକଟିବା। ଏଥିପାଇଁ ମୁଁ ଗୋଟେ ବାଉଲରେ ମଇଦାକୁ ନେଇଯାଇଛି। ସେଥିରେ ହାଫ୍ ଚାମଚ ଲୁଣକୁ ଦେଇଦେବି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକୁଟିବି। ଏବେ ସେଥିରେ 1-2 ଚାମଚ ତେଲକୁ ଦେଇ ଆଉ ଥରେ ଭଲସେ ଚକଟି ଦେବା। ଏହାଦ୍ୱାରା ଚକଟାଟା ଆମର ଭଲସେ ଚିକଣ ହେଇଯିବ। ଦେଖନ୍ତୁ, ମୋମୋ ବନେଇବା ପାଇଁ ଆମକୁ ଏମିତି ସଫ୍ଟ ଅଟା ଚକଟା ଦରକାର। ଏବେ ଆମେ ଆକୁ କିଛି ଟାଇମ୍ ଭଲସେ ସେଟ୍ ହେବାକୁ ଦେବା। ସେଇ ଟାଇମ୍ରେ ଏବେ ମୋମୋର ଆମେ ଷ୍ଟଫିଂ ବନେଇଦେବା। ପ୍ରଥମେ ଗୋଟେ କଢ଼ାଇ ଗରମ କରି ସେଥିରେ 2 ଚାମଚ ତେଲକୁ ଦେଇଦେବା। ତେଲକୁ କିଛି ଟାଇମ୍ ଗରମ ହେବା ପାଇଁ ଦେବା। ତେଲଟି ଗରମ ହେଇସାରିଲାଣି। ଏବେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କିଛି ଟାଇମ୍ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ପ୍ରଥମେ ବନ୍ଧାକୋବିକୁ ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା, ଗାଜରକୁ ଦେଇଦେବା, ଭଲସେ ମିକ୍ସ କରିଦେବା। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବା, ଗରମ ମସଲା। କିଛି ଟାଇମ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ସେଥିରେ କିଛି ଲୁଣକୁ ଦେଇଦେବା, ଗୋଟେ ଚାମଚ ସୋୟା ସସ୍, କିଛି ଧନିଆ ପତ୍ରକୁ ଦେଇକି 1ରୁ 2 ମିନିଟ୍ ଭାଜିଦେବା। 1ରୁ 2 ମିନିଟ୍ ହେଇଗଲାଣି, ଷ୍ଟଫିଂ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆକୁ କିଛି ଟାଇମ୍ ଥଣ୍ଡା ହେବାକୁ ଦେବା, ତାପରେ ଆର ମୋମୋସ୍ ବନେଇବା। ମଇଦା ଆମର ଏଠି ଭଲସେ ସେଟ୍ ହେଇଗଲାଣି। ଏବେ ହାତରେ ଆଉ ଟିକେ ଚକୁଟି ଦେଇ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ଆମର ଷ୍ଟଫିଂ ବି ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଏମିତି ଛୋଟ ଗୁଳା ହାତରେ ନେଇକି ଭଲସେ ଏମିତି ପ୍ରେସ୍ କରିକି ଶୁଖିଲା ମଇଦାରେ ମଡ଼େଇକି ଛୋଟ ପୁରୀ ଭଳିଆ ବେଲିଦେବା। ମୋମୋ ବନେଇବା ପାଇଁ ମୁଁ ଏମିତି ପୁରୀ ଦରକାର, ମଝିରେ ମୋଟା, ସାଇଡ଼୍ ଏମିତି ପତଳା। ଏବେ ଆମେ ଏଥିରେ ଷ୍ଟଫିଂ ଦେବା। ଗୋଟେ ଚାମଚ ଷ୍ଟଫିଂକୁ ମୁଁ ଦେଇଦେଉଛି ଏଠି। ଏଇ ଆଙ୍ଗୁଳି ପାଖରେ ଏମିତି ରଖିକି ଗୋଟେ ସାଇଡ଼କୁ ଏମିତି ମୋଡ଼ିଦେବେ। ଏବେ ଆର ସାଇଡ଼କୁ ଏମିତି ମୋଡ଼ିଦେବେ। ଷ୍ଟଫିଂକୁ ଏମିତି ହାତରେ ଭଲସେ ଭିତରୁ ପୁସ୍ କରିବେ, ଯେମିତି ପଦାକୁ ବାହାରି ନ ଆସେ।
ଏବେ ଆର ସାଇଡ଼କୁ ଏମିତି ମୋଡ଼ିବେ, ଏମିତି ଧୀରେ ଧୀରେ ଏପଟରୁ ଏପଟରୁ ମୋଡ଼ିବେ। ଲାଷ୍ଟକୁ ଏମିତି କରିଦେବେ। ଦେଖନ୍ତୁ, ଏବେ ମୋମୋ ଆମର ରେଡ଼ି ହେଇଗଲା। ଏବେ ବାକି ତକ ମୋମୋକୁ ଏମିତି ତିଆରି କରିଦେବା। ଦେଖନ୍ତୁ, ମୁଁ ସବୁତକ ମୋମୋକୁ ଏମିତି ବନେଇ ଦେଇଛି। ଆକୁ ଚାହିଁଲେ ଆପଣ ରାଉଣ୍ଡ ସେପ୍ ବି ଦେଇପାରିବେ, ଏମିତି ଯେମିତି ଆପଣଙ୍କୁ ପସନ୍ଦ ସେମିତି ମୋମୋ ବନେଇ ପାରିବେ। ଏବେ ସବୁ ମୋମୋକୁ ଆମେ ଷ୍ଟିମ୍ କରିବା। ଏଠି ମୁଁ ମୋମୋ ଷ୍ଟିମ୍ କରିବା ପାଇଁ ଗୋଟେ ଇଟିଲି ଛାଞ୍ଚ ନେଇଛି। କିଛି ଟାଇମ୍ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଏଇଭଳିଆ ଜାଲି ରଖିକି ସେଥିରେ ସବୁତକ ମୋମୋକୁ ଦେଇଦେବା। ଏବେ କଭର୍ କରି ତାକୁ 10-15 ମିନିଟ୍ ସିଝିବାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଆମ ମୋମୋ ଯେପର୍ଯ୍ୟନ୍ତ ସିଝୁଛି, ଚଟଣି ବନେଇଦେବା। ପ୍ରଥମେ ଚଟଣି ବନେଇବା ପାଇଁ ମୁଁ ଏଇଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଟମାଟର ଆଉ ଲଙ୍କାକୁ ଏଠି ଭଲସେ ଆଗେ ମିକ୍ସଚର୍ ଗ୍ରାଇଣ୍ଡରରେ ଭଲସେ ଗୋଟେ ଭଲ ପେଷ୍ଟ କରିଦେବା। ଏଠି ମୁଁ ଲଙ୍କାର ମଞ୍ଜି ସବୁ ଏମିତି କାଢ଼ି ନେଉଛି, ଏହାଦ୍ୱାରା ଚଟଣି ଆମର ବେଶୀ ରାଗ ହେବନି। ଏମିତି କାଢ଼ି ନେଇଯିବେ। ଏବେ ସେଥିରେ ସିଝା ଟମାଟର ଆଉ ଶୁଖିଲା ଲଙ୍କାକୁ ଦେଇଦେବି, କିଛି ଲୁଣକୁ ଦେଇଦେଲି, ହାଲକା ମିଠା ଆଉ ହାଲକା ଲାଗିବା ପାଇଁ ଗୋଟେ ଚାମଚ ଚିନିକୁ ଦେଇଦେଲି। ଚଟଣି ଆମର ବେଶୀ ରାଗ ଲାଗିବନି। ଏବେ ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଚଟଣି ବନେଇବା ପାଇଁ ଗୋଟେ କଢ଼ାଇ ଗରମ କରି ସେଥିରେ ଗୋଟେ ଚାମଚ ତେଲକୁ ଦେଇଦେବା। ତେଲ କିଛି ଟାଇମ୍ ଗରମ ହେଲା ପରେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। ଭଲସେ କିଛି ଟାଇମ୍ ଜାରିଦେବା। ଅଦା ରସୁଣ ଛେଚା ଏଠି ଜାରି ହେଇଗଲାଣି। ଏବେ ବାଟିକି ରଖିଥିବା ଚଟଣିକୁ ଦେଇଦେବା। ଏବେ କିଛି ଟାଇମ୍ ଭଲସେ ତେଲରେ ମସଲାକୁ ଟମାଟରକୁ ଦୁଇ ଭଲସେ ସିଝିବାକୁ ଦେବା। ଏବେ ସେଥିରେ ଆଉ ଅଳ୍ପ ଲୁଣ ଦେଇଦେବା। କିଛି ଟାଇମ୍ ଟମାଟରକୁ ଏମିତି ଫୁଟିବାକୁ ଦେବା। ଚଟଣି ଆମର ଭଲସେ କୁକ୍ ହେଇଗଲା। ଏବେ କିଛି ଟାଇମ୍ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ମୋମୋ ଏଠି ଆମର ଭଲସେ ସିଝିଗଲାଣି। ଏ ଖାଇବା ପାଇଁ ପୁରା ମୋମୋ ସବୁ ରେଡ଼ି ହେଇଗଲାଣି। ଏବେ କିଛି ଟାଇମ୍ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଭେଜ୍ ମୋମୋ ଏଠି ଖାଇବା ପାଇଁ ରେଡ଼ି ହେଇଗଲା। ମୋମୋ ସମସ୍ତଙ୍କୁ ବହୁତ ହି ପସନ୍ଦ ଥାଏ। ଆପଣ ବି ଏମିତି ମୋମୋ ଘରେ ବନାନ୍ତୁ, ଖାଆନ୍ତୁ ଓ ଆର ଟେଷ୍ଟଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।